ଇଡି ରିମାଣ୍ଡରେ ଯିବାବେଳେ ବ୍ଲାକମେଲିଂ ଅଭିଯୁକ୍ତ ଅର୍ଚ୍ଚନା ନାଗଙ୍କ ବିସ୍ଫୋରକ ବୟାନ। କହିଲେ, ମୁଁ ଯେତେବେଳେ କହିବି ସାରା ରାଜ୍ୟ ପରିବର୍ତ୍ତନ ହୋଇଯିବ। ମୋତେ ଫସାଇ ଦେଇଛନ୍ତି, ତଥ୍ୟ ପ୍ରମାଣ ସହ ସବୁ ଦେବି, ମୁଁ କାହାକୁ ଛାଡ଼ିବିନି ବୋଲି ଚେତାବନୀ ଦେଲେ ଅର୍ଚ୍ଚନା। ଶ୍ରଦ୍ଧାଞ୍ଜଳିର କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ କରାଯାଉ କହିଲେ ଅର୍ଚ୍ଚନା। କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି ଦେଖାଇବି ତଥ୍ୟ, ମାତ୍ର ଅଧଘଣ୍ଟା ସମୟ ଦରକାର କହିଲେ। ଅଛି ଏକ୍ସକ୍ଲୁସିଭ ପ୍ରମାଣ, ଦୁଇ ଜଣ ଫସାଇଛନ୍ତି, ପଣସ ଖାଇ ମୋ ମୁଣ୍ଡରେ ଅଠା ବୋଳିଛନ୍ତି କହିଲେ ଅର୍ଚ୍ଚନା। 7 ଦିନିଆ ରିମାଣ୍ଡ ବେଳେ ଇଡି ଆଗରେ ଗୁମର ଖୋଲିବେ ଅର୍ଚ୍ଚନା। ଝାରପଡ଼ା ଜେଲରୁ ନେଇ କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଇଡି କାର୍ଯ୍ୟାଳୟରେ ଚାଲିଛି ଜେରା। ପଚରାଉଚରା ବେଳେ ଉପସ୍ଥିତ ରହିବେ ଅର୍ଚ୍ଚନାଙ୍କ ଓକିଲ। 5ଟି ଅଧୀନରେ ରୂପାନ୍ତର ସ୍କୁଲରେ ଶିକ୍ଷା ବ୍ୟବସ୍ଥାର ବିଚିତ୍ର ସ୍ଥିତି। କଳାପଟା ବଦଳରେ କବାଟରେ ଲେଖାଯାଉଛି ପରୀକ୍ଷା ପାଇଁ ପ୍ରଶ୍ନପତ୍ର। ଯାଜପୁର ଧର୍ମଶାଳାର ପଞ୍ଚାୟତ ହିଙ୍ଗୁଳା ଉଚ୍ଚ ବିଦ୍ୟାପୀଠରେ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିଲାନି ଛପା ପ୍ରଶ୍ନପତ୍ର। ଶ୍ରୀମନ୍ଦିର ଡ୍ରୋନ୍ ଭିଡିଓ ଭାଇରାଲ ମାମଲା, ଅଭିଯୁକ୍ତ ୟୁଟ୍ୟୁବର ଅନିମେଷଙ୍କୁ ନୋଟିସ୍ କଲା ପୋଲିସ। ପୁରୀ ଆସି ହାଜର ହେବାକୁ ନିର୍ଦ୍ଦେଶ, ରେକର୍ଡ ହେବ ବୟାନ। ମାମଲାର ତଦନ୍ତ କରୁଛନ୍ତି ଡିଏସ୍ପି ରାଙ୍କର ଅଧିକାରୀ। ଏସ୍ପି କହିଲେ, ନିୟମ ଉଲ୍ଲଂଘନ ହୋଇଥିଲେ କାର୍ଯ୍ୟାନୁଷ୍ଠାନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭୂମିହୀନ ହିତାଧିକାରୀଙ୍କୁ ଜମି ଯୋଗାଇବାକୁ ଓଡ଼ିଶା ସମେତ 5 ରାଜ୍ୟକୁ କେନ୍ଦ୍ରର ଚିଠି। ଚଳିତ ମାସ 15 ସୁଦ୍ଧା ଜମି ନ ଯୋଗାଇଲେ ରାଜ୍ୟ ପାଇଁ ଧାର୍ଯ୍ୟ ଲକ୍ଷ୍ୟ ପ୍ରତ୍ୟାହାର ଚେତାବନୀ। ଓଡ଼ିଶାରେ 18,000ରୁ ଅଧିକ ହିତାଧିକାରୀଙ୍କୁ ମିଳିନି ଜମି। ଆସନ୍ତାକାଲିଠୁ ଆରମ୍ଭ ହେଉଛି ପାର୍ଲାମେଣ୍ଟର ଶୀତ ଅଧିବେଶନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ ଚଳାଇବା ନେଇ ବିରୋଧୀ ଦଳଙ୍କ ସହ ଆଲୋଚନା। ଚଳିତ ଅଧିବେଶନରେ 16ଟି ନୂଆ ବିଲ୍ ଆଣିବାକୁ ହୋଇଛି ନିଷ୍ପତ୍ତି। ଇଭିଏମ୍ରେ ସିଲ୍ ପଦ୍ମପୁର ଉପନିର୍ବାଚନ ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତା 8ରେ ଗଣତି। କଡ଼ା ସୁରକ୍ଷା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍। ମୋଟ 81.29% ମତଦାନ ହୋଇଥିବା ରିଟର୍ଣ୍ଣିଂ ଅଫିସରଙ୍କ ସୂଚନା। ଭୋଟ ଦେଇଛନ୍ତି 2,09,309 ଜଣ ଭୋଟର। ଇଜିପ୍ଟ ପିରାମିଡ୍ ଭିତରୁ ମିଳିଲା ସୁନା ଜିଭ ଥିବା ମମି। ପ୍ରତ୍ନତତ୍ତ୍ୱ ବିଭାଗର ଖନନ ବେଳେ ମିଳିଲା 2500 ବର୍ଷ ପୁରୁଣା ମମି। ମୃତଦେହକୁ ସଂରକ୍ଷିତ ରଖିବା ପାଇଁ ଦିଆଯାଇଥିଲା ରାସାୟନିକ ପ୍ରଲେପ। ସୁନା ଜିଭକୁ ଛାଡ଼ିଲେ ବାକି ଶରୀର ନଷ୍ଟ ହୋଇଯାଇଥିବା ସୂଚନା।